ହ୍ୟାଲୋ ସାଙ୍ଗମାନେ, ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ତୁଷାର ତାଙ୍କ ରୁମରେ ବସି କାନ୍ଦୁଛନ୍ତି। ସେତିକିବେଳେ ତାରିଣୀ ଆସି କହୁଛନ୍ତି, ତୁଷାର। ଆଉ ସେତିକିବେଳେ ରୁକ୍ମଣୀ ତାଙ୍କ ରୁମକୁ ଆସନ୍ତି ଆଉ ତାରିଣୀକୁ କୁହନ୍ତି, ତୁ ମିଛ କ'ଣ ପାଇଁ କହିଲୁ ତାରିଣୀ? ତୁ ତ ପ୍ରେଗନେଣ୍ଟ ନାହୁଁ, ତୁ ଏମିତି ଜିନିଷ ଖାଇବୁ ବୋଲି ତୁ କ'ଣ ପାଇଁ ମିଛ କହିଲୁ? ତାପରେ ରୁକ୍ମଣୀ କହୁଛନ୍ତି, ତମେ ଦି ଜଣ ଯାକ ଘର ଲୋକକୁ କ'ଣ ଲୁଚଉଛ? କ'ଣ ଚାଲିଛି ତମ ଦି ଜଣଙ୍କ ମନ ଭିତରେ? ତାପରେ ତାରିଣୀ ତୁଷାର ଆଡ଼କୁ ଚାହାନ୍ତି। ସେତେବେଳେ ରୁକ୍ମଣୀ କହୁଛନ୍ତି, ତାରିଣୀ, ମୁଁ ତତେ କ'ଣ ପଚାରୁଛି, ଜବାବ ଦେ ମତେ। କୋଉ କଥାକୁ ନେଇ ତମେ ଦି ଜଣ ଯାକ ଏମିତି ଝଗଡ଼ା କରୁଛ? ତାପରେ ତାରିଣୀ କହୁଛନ୍ତି, ମା, ମୁଁ ଜାଣିଛି ମୁଁ ମିଛ କହୁଛି, ହେଲେ ମା, ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ତାପରେ ତାରିଣୀ କହୁଛନ୍ତି, ମା, ସେ କଥା କ'ଣ କି ମୋର ଆଉ ତୁଷାରଙ୍କ ଭିତରେ ଗୋଟେ କଥାକୁ ନେଇକି ଝଗଡ଼ା ଚାଲିଛି। ମା, ତୁଷାର ଯଦି ଚାହିଁବେ ତାହେଲେ ସବୁ କିଛି ଠିକ ହେଇପାରିବ, ଆମେ ପୁଣି ଥରେ ବାପା ମା ହେଇପାରିବ ଆଉ ଆପଣ ଜେଜେ ମା ହେଇପାରିବେ। ତାପରେ ତୁଷାର କହୁଛନ୍ତି, ହେଲେ ମା, ତମେ ଥରେ ତାକୁ ପଚାର, ଏଥିପାଇଁ ତାକୁ କେତେ ମୂଲ୍ୟ ଦେବାକୁ ପଡ଼ିବ। ତାପରେ ତୁଷାର ତାରିଣୀକୁ କୁହନ୍ତି, ତାରିଣୀ, ମୁଁ ତମକୁ ବାହା ହେଇଛି ଆଉ ବାସ୍ ତମକୁ ହିଁ ଭଲ ପାଏ, ଆଉ କାହାକୁ ବି ନୁହେଁ। ତାପରେ ତାରିଣୀ କୁହନ୍ତି, ହେଲେ ଭଲ ପାଇବା ଖାଲି ଭାବନାରେ ନୁହେଁ, ତା ପାଇଁ ତ୍ୟାଗ ବି କରିବାକୁ ପଡ଼େ। ଆଉ ଆମେ ଯଦି ଜଣକୁ ଭଲ ପାଉଛନ୍ତି, ତାର ଖୁସି ପାଇଁ ଆମେ କାହିଁକି ପଛଘୁଞ୍ଚା ଦବା? ତାପରେ ରୁକ୍ମଣୀ କୁହନ୍ତି, ଗୋଟେ ମିନିଟ୍, ମତେ ଆଗ କୁହ, ତମେ ଦି ଜଣ ଯାକ କୋଉ ବିଷୟରେ କଥା ହଉଛ ଆଉ କୋଉ ମୂଲ୍ୟ ଦବା କଥା କହୁଛ? ତାପରେ ତାରିଣୀ କଥା ବୋଲେ ଦେଇ ମିଛ କୁହନ୍ତି କି ସେ କଥା କ'ଣ କି ମା, ଡକ୍ଟର ଆମକୁ ଗୋଟେ ଡିଫିକଲ୍ଟ ପ୍ରୋସିଜର ବିଷୟରେ କହିଛନ୍ତି ଆଉ ଯୋଉଥିପାଇଁ ତୁଷାର ମାନିବାକୁ ରାଜି ହିଁ ନାହାନ୍ତି। ତାପରେ ତାରିଣୀ କହୁଛନ୍ତି, ତୁଷାର ଭାବୁଛନ୍ତି କି ମତେ ଏମିତି କଲେ ବହୁତ କଷ୍ଟ ହବ। ତାପରେ ତାରିଣୀ କହୁଛନ୍ତି, ମା, ଆପଣ ହିଁ କୁହନ୍ତୁ ନା, ମତେ କଷ୍ଟ ହବ ବୋଲି କ'ଣ ଆମେ ପିଲାକୁ ଜନ୍ମ ବି ଦବାନି? ତାପରେ ତାରିଣୀ ତୁଷାରକୁ କାନ୍ଦିକି କୁହନ୍ତି, ତୁଷାର, ଏଇ କଥା ଖାଲି ମୋ କଷ୍ଟର ନୁହେଁ, ଆମ ଅସୁବିଧାର ନୁହେଁ ତୁଷାର, ଆମ ପରିବାରର ଖୁସି କଥା, ମାଙ୍କ ସ୍ୱପ୍ନର କଥା, ପରିବାରର ବିଶ୍ୱାସ କଥା। ଆଉ ତୁଷାର, ଆମେ ତ ଏତେ ସ୍ୱାର୍ଥପର ହେଇପାରିବାନି ନା କି ଆମ କଷ୍ଟ ପାଇଁ ଆମେ ପରିବାରର ହସ ଖୁସି ଛଡ଼େଇ ନେବା। ତାପରେ ରୁକ୍ମଣୀ ତୁଷାରକୁ କହନ୍ତି, ବିନା କଷ୍ଟରେ କିଏ ଈଶ୍ୱରଙ୍କ ପ୍ରସାଦ ପାଇପାରନ୍ତିନି ବାବା, ଆଉ ଇଏ ତ ପୁଣି ସନ୍ତାନ। ଖୁସିର କଥା, ସମସ୍ତଙ୍କ ଭାଗ୍ୟରେ ଛୁଆ ନଥାଏ, ସବୁ ନାରୀ ମା ହବାର ସୌଭାଗ୍ୟ ପାଆନ୍ତିନି। କେତେ ତପସ୍ୟା କଲା ପରେ ଯାଇ ଭଗବାନ ଗୋଟେ ନାରୀ କୋଳରେ ଛୁଆ ଦିଅନ୍ତି ଆଉ ସେଇ ପିଲା ହିଁ ଘରର ହସ ଖୁସି ଦିଏ। ତାପରେ ରୁକ୍ମଣୀ କୁହନ୍ତି, ଦେଖ ବାବା, ତୁ ଜମା ମନା କରନି। ମାଙ୍କ ଠାରୁ ଏକଥା ଶୁଣି ତୁଷାରଙ୍କ ଆଖିରୁ ଲୁହ ଝରି ପଡେ। ତାପରେ ରୁକ୍ମଣୀ କୁହନ୍ତି, ମୋର ଯାହା କହିବା ଥିଲା ମୁଁ କହିଦେଲି, ଏଣିକି ତମ ଦି ଜଣଙ୍କ ଉପରେ ନିର୍ଭର କରେ, ତମେ ଦି ଜଣ ଯାକ ଯାହା ଠିକ ଲାଗିବ ସେଇଆ କରିବ। ଏତିକି କହି ରୁକ୍ମଣୀ ସେଠୁ ଚାଲିଯାଆନ୍ତି। ତାପରେ ତୁଷାର ବି ସେଠୁ ଯିବାକୁ ବାହାରିଲା ବେଳେ ତାରିଣୀ ତୁଷାରଙ୍କ ହାତ ଧରି କୁହନ୍ତି, I love you Tushar. ତାପରେ ତୁଷାର ତାରିଣୀଙ୍କ ହାତ ଛାଟି ଦିଅନ୍ତି ଆଉ କୁହନ୍ତି, ଏଇଟାକୁ ଭଲ ପାଇବା କୁହାଯାଏନି ତାରିଣୀ, ତମେ ଯଦି ମତେ ଭଲ ପାଇଥାନ୍ତ ତାହେଲେ ତମେ ଏମିତି କେବେ ବି କରିବା ପାଇଁ ଭାବି ହିଁ ନଥାନ୍ତ। ତାପରେ ତୁଷାର କୁହନ୍ତି, ତାରିଣୀ, ମୋ ଭଲ ପାଇବା ମୋ ଜୀବନ, ଆଉ ତମେ ଚାହୁଁଥିଲ କି ମୁଁ ଆଉ କାହା ସହ? ଛି ତାରିଣୀ ଛି, ମୁଁ ତ ଭାବି ହିଁ ପାରୁନି କି ତମେ ଏସବୁ ଚିନ୍ତା କରିପାରିଲ କେମିତି। ତାପରେ ତୁଷାର ସେଠୁ ଯିବାକୁ ବାହାରନ୍ତି, ହେଲେ ତାରିଣୀ ତୁଷାରକୁ କୁହେ, ତୁଷାର ପ୍ଲିଜ ମୋ କଥା ଟିକେ ଶୁଣ। ତାପରେ ତୁଷାର ରାଗିକି କୁହନ୍ତି, କଣଟା ଶୁଣିବ ମତେ? ଆଁ, କଣଟା ଶୁଣିବ ମତେ? ତାରିଣୀ, ଯଦି ମୁଁ ଆଉ କାହାକୁ ଆଜି ଛୁଇଁ ଦେଇଥାନ୍ତି, ମତେ ମୋ ବିବେକ ବାଧା ଦେଇଥାନ୍ତା ଆଉ ସବୁଦିନ ପାଇଁ ମୋ ନଜରରେ ମୁଁ ଛୋଟ ହେଇଯାଇଥାନ୍ତି। ତାପରେ କହୁଛନ୍ତି, ମୁଁ ତ ବୁଝିପାରୁନି କଣ ଦରକାର ଥିଲା ଏସବୁ କରିବା। ତାପରେ ତୁଷାର କହୁଛନ୍ତି, ତାରିଣୀ, ତମେ ଏସବୁ ଭାବିକି ଖାଲି ମୋ ଭଲ ପାଇବାକୁ ନୁହଁ, ବରଂ ମୋ ସ୍ୱାଭିମାନ ଆଉ ମୋ ସମ୍ମାନକୁ ବି ନଷ୍ଟ କରିଦେଇଛ। ତାପରେ ତାରିଣୀ ତୁଷାରକୁ ଧରି କୁହନ୍ତି, ତୁଷାର, ମତେ ଗୋଟେ କଥା କୁହ, ଘର ଲୋକଙ୍କୁ ଖୁସିରେ ଦେଖିବା ପାଇଁ ଆମ ପାଖରେ ଆଉ କଣ କିଛି ଉପାୟ ଅଛି? ଆମ ପିଲା ପାଇବା ପାଇଁ ଆମ ପାଖରେ କଣ କିଛି ବି ଉପାୟ ଅଛି? ତାପରେ ତୁଷାର କୁହନ୍ତି, ପିଲା, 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 ସବୁବେଳେ ଖାଲି ପିଲା। ତାରିଣୀ, ମତେ ବି ପିଲା ଦରକାର, କିନ୍ତୁ ଏମିତି ଉପାୟରେ ନୁହେଁ। ତାପରେ ତାରିଣୀ କୁହନ୍ତି କି ମୁଁ ବାସ୍ ଏତିକି ଜାଣିଛି, ମୋର ପିଲା ଦରକାର, ଆଉ ଯାହା ପାଇଁ ଆମ ପାଖରେ ସମୟ ହିଁ ନାହିଁ। ତାପରେ ତୁଷାର ତାରିଣୀକୁ କୁହନ୍ତି, ତାରିଣୀ ପ୍ଲିଜ, ଯୋଉ ପିଲା ପାଇଁ ତମେ ଏତେ ଜିଦ୍ କରୁଛ ସେଇଟା ତମର ନୁହେଁ, ବରଂ ମୋର ଆଉ ତନ୍ବୀର ହବ। ମା, ତମେ ନୁହେଁ, ସିଏ ହବ, ଆଉ ସେ ପିଲା ପାଖରେ ତମର କୌଣସି ବି ଅଂଶ ରହିବନି। ତାପରେ ତୁଷାର ତାରିଣୀକୁ କୁହନ୍ତି, ତାରିଣୀ, ତମେ ଗୋଟେ କଥା ଭଲ ଭାବେ ଶୁଣି ରଖ, ମୋ ଭଲ ପାଇବାକୁ ମୁଁ ଆଉ କାହା ସହିତ ବି ବାଣ୍ଟି ପାରିବିନି। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। କଣ ଭାବୁଛନ୍ତି, ତାରିଣୀ କଣ ତୁଷାରକୁ ରାଜି କରିପାରିବେ? ତୁଷାର କଣ ସତରେ ତନ୍ବୀଙ୍କ ପାଖକୁ ପଳେଇଯିବେ? ଆଗକୁ କଣ ହେବ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ।